ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ ତାହା ଭାବି ଭାବି ସମୟ ନଷ୍ଟ କରନ୍ତୁନି। କିଛି ଅଭ୍ୟାସ ଏଭଳି ବଦଳାଇ ଦିଅନ୍ତୁ ଯାହା ଆପଣଙ୍କୁ ଭବିଷ୍ୟତର ଦ୍ୱାର ଯାଏଁ ଟାଣି ନେବ। ଦର୍ଶକ ବନ୍ଧୁ, ଆପଣମାନେ ଏଲନ୍ ମସ୍କଙ୍କ ନାଁ ଶୁଣିଥିବେ। ସେ ଏଭଳି କିଛି ସ୍ୱପ୍ନ ଦେଖନ୍ତି ଯାହା କେବେ ପୂରଣ ହୋଇପାରିବ ନାହିଁ ବୋଲି ଲୋକେ କୁହନ୍ତି। ହେଲେ ସେ ସବୁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଆପଣ ଜାଣିଛନ୍ତି, ଏଲନ୍ ମସ୍କ 2050 ବେଳକୁ ଏମିତି ଏକ ଟେକ୍ନୋଲୋଜି ଆଣୁଛନ୍ତି ଯାହା ସାହାଯ୍ୟରେ ଆପଣ ବିନା ଫୋନ୍ ଧରି କାହା ସହିତ ବି କଥା ହୋଇପାରିବେ। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ, କାରଣ ଏହି ଟେକ୍ନୋଲୋଜି ଉପରେ ଏବେ କାମ ଆରମ୍ଭ ହୋଇଯାଇଛି। ମାନେ ଆପଣ ଯାହାକୁ ମନେ ପକାଇବେ, ସାମ୍ନାସାମ୍ନି କଥା ହେବା ଭଳି ଡାଇରେକ୍ଟ କଥା ହୋଇପାରିବେ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ଆପଣ ତା ସହିତ କଥା ହୋଇପାରିବେ। ଏଥିପାଇଁ ମଣିଷଙ୍କ ବ୍ରେନ୍ରେ ଏକ ଛୋଟ ଚିପ୍ ଫିଟ୍ କରାଯିବ ଆଉ ସବୁକିଛି ଆପଣଙ୍କ କଣ୍ଟ୍ରୋଲକୁ ଆସିଯିବ। କେବଳ ଆପଣ କଥା ହୋଇପାରିବେ ତା ନୁହେଁ, ଆପଣ ବିନା କମ୍ପ୍ୟୁଟରରେ ଗେମ୍ ବି ଖେଳିପାରିବେ। ଲାପଟପ୍କୁ ହାତ ନ ଲଗାଇ ଅଫିସ୍ କାମ ବି ଅପଡେଟ୍ କରିପାରିବେ। ଏହା ଶୁଣିବାକୁ ଅସମ୍ଭବ ଲାଗୁଛି ସତ, ହେଲେ ଏଭଳି ଟେକ୍ନୋଲୋଜି ଉପରେ ରିସର୍ଚ୍ଚ ଆରମ୍ଭ କରିଦେଇଛି ଏଲନ୍ ମସ୍କଙ୍କ ଟେସ୍ଲା କମ୍ପାନୀ। କେବଳ ସେତିକି ନୁହେଁ, ଟ୍ରାନ୍ସପୋର୍ଟ ସିଷ୍ଟମ ଉପରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି ମସ୍କଙ୍କ କମ୍ପାନୀ। ରାସ୍ତାରେ ଚାଲୁଥିବା ସମସ୍ତ ଗାଡ଼ି ଆଗକୁ ଅଟୋମେଟିକ୍ ହୋଇଯିବ। ଏମିତିକି ଆପଣଙ୍କୁ ଆଉ ପେଟ୍ରୋଲ ପମ୍ପ ବି ଯିବାକୁ ପଡ଼ିବ ନାହିଁ। ଆପଣ ଯେବେ ନିଜ ଗାଡ଼ି ପାର୍କିଂ ଏରିଆରେ ରଖିବେ, ଆପେ ଆପେ ୱାଇଫାଇ ଦ୍ୱାରା ଆପଣଙ୍କ ଗାଡ଼ି ଚାର୍ଜ ହୋଇଯିବ। କାରଣ ଆଗକୁ ଆପଣଙ୍କୁ ଆଉ ପେଟ୍ରୋଲ କି ଡିଜେଲ ଗାଡ଼ି ମିଳିବ ନାହିଁ। ଆଗକୁ ସମସ୍ତେ ଇଲେକ୍ଟ୍ରିକ୍ ଗାଡ଼ି ଚଲାଇବାକୁ ପସନ୍ଦ କରିବେ। ଏଲନ୍ ମସ୍କ ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଦୋହଲାଇ ଦେବା ଭଳି ପ୍ରୟାସ ଜାରି ରଖିଛନ୍ତି ଏବଂ ସଫଳ ବି ହେଉଛନ୍ତି। ହେଲେ କଥା ହେଉଛି, କେମିତି ଏତେ ସବୁ ଭାବି ତାକୁ କାମରେ ଲଗାଉଛନ୍ତି ଏଲନ୍? ଆପଣ ଯଦି ତାଙ୍କ ଚିନ୍ତା କରିବାର ରାସ୍ତାଟା ସାମାନ୍ୟ ବି ପାଇଯିବେ ନା, ଆପଣ ଦେଖୁଥିବା ସବୁ ସ୍ୱପ୍ନ ଆପଣଙ୍କୁ ପୂରଣ କରିବା ପାଇଁ ବେଶୀ ସମୟ ଆଉ ଲାଗିବନି। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏବେ ଏଲନ୍ ମସ୍କ। ତାଙ୍କର ମୂଳ ମନ୍ତ୍ର ଜାଣିଛନ୍ତି? ସେ ବିଫଳତାକୁ ଖୁସିରେ ଗ୍ରହଣ କରନ୍ତି। ସେ ହାରିଗଲେ ସେଥିରୁ ବହୁତ କିଛି ଶିଖିଯାଆନ୍ତି। ଇଚ୍ଛା ଶକ୍ତିକୁ କେବେ ବି ଦୁର୍ବଳ ହେବାକୁ ଦିଅନ୍ତି ନାହିଁ ଏଲନ୍। ଦୁନିଆକୁ ଆହୁରି ବଢ଼ିଆ କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଛନ୍ତି ମସ୍କ। ଆପଣ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଏବେଠାରୁ ଲାଗି ପଡ଼ନ୍ତୁ। ଆପଣ ବି ମସ୍କଙ୍କ ଭଳି ଦିନକୁ 10ରୁ 12 ଘଣ୍ଟା କେବଳ କାମ କରନ୍ତୁ। କେତେ କେତେ ଇଣ୍ଡଷ୍ଟ୍ରି ଗଢ଼ି ଚାଲିଛନ୍ତି ମସ୍କ, ଆପଣ ତ ଦେଖୁଛନ୍ତି। ତାଙ୍କୁ ମଡର୍ଣ୍ଣ ୱାର୍ଲଡର ସବୁଠାରୁ ବଡ଼ ମାର୍ଗଦର୍ଶକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆପଣ ବି ତାଙ୍କର ମାର୍ଗକୁ ଅନୁସରଣ କରି ଆଗକୁ ବଢ଼ନ୍ତୁ। ଏଲନ୍ଙ୍କ ପୁରା ନାଁ ଏଲନ୍ ରିଭି ମସ୍କ। ସେ ଜୁନ୍ 28 ତାରିଖ 1971 ମସିହାରେ ପ୍ରିଟୋରିଆ, ସାଉଥ ଆଫ୍ରିକାରେ ଜନ୍ମ ନେଇଥିଲେ। 1995 ମସିହାରେ ସେ କ୍ରିଏଟ୍ କରିଦେଇଥିଲେ ଇଣ୍ଟରନେଟ୍। ସେ କୁହନ୍ତି, ସଫଳତା ପାଇବା ପାଇଁ ହେଲେ ଅଧିକରୁ ଅଧିକ କଷ୍ଟ ସହିବାକୁ ପଡ଼େ, କାରଣ ନୂଆ କରି କିଛି କରିବା ଆରମ୍ଭ କରିବା ବହୁତ କଷ୍ଟ ହୋଇଥାଏ। ନିଜ ସମୟଠାରୁ ଆଗକୁ ଯିବାକୁ ହେବ। ଯଦି ସ୍ୱପ୍ନ ପୂରଣ କରିବାକୁ ଆପଣ ଚାହୁଁଛନ୍ତି, ତେବେ ସମୟ ସହିତ ତାଳ ଦେଇ କେବଳ ଚାଲନ୍ତୁ ନାହିଁ, ସମୟଠାରୁ ଆଉ ପାଦେ ଆଗକୁ ବଢ଼ି ଚାଲନ୍ତୁ। ସ୍ୱପ୍ନ ପାଖକୁ ପହଞ୍ଚିବା ପାଇଁ ସଠିକ୍ ଉପାୟ ଖୋଜନ୍ତୁ। ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରୟାସ ଅହରହ ଜାରି ରଖନ୍ତୁ। ଯେଉଁଦିନ ଆପଣଙ୍କୁ ଲାଗିବ ଯେ ଆପଣ ଥକି ଯାଉଛନ୍ତି, ସେଇଦିନ ଜାଣିବେ ଆପଣ ଆପଣଙ୍କର ଲକ୍ଷ୍ୟସ୍ଥଳଠାରୁ ଦୂରେଇ ଯାଉଛନ୍ତି। ତେଣୁ କେବେ ବି ଥକନ୍ତୁ ନାହିଁ କି ଇଚ୍ଛାଶକ୍ତିକୁ ଦୁର୍ବଳ ହେବାକୁ ଦିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, 2050 ବେଳକୁ ସବୁକିଛି ବଦଳିଯିବ। ଆପଣଙ୍କ ଅଫିସ୍ ବଦଳିଯିବ, କାର୍, କମ୍ପାନୀ, କାମ କରିବାର ଶୈଳୀ, ଏମିତିକି ଆପଣଙ୍କର ଘର ଦ୍ୱାର ସବୁକିଛି ବଦଳିଯିବ। ଆଗକୁ ସୋଲାର ସିଷ୍ଟମରେ ଚାଲିବ ସବୁକିଛି। ସୂର୍ଯ୍ୟଙ୍କ କିରଣରୁ ଜଳି ଉଠିବ ବଲ୍। ଗ୍ଲୋବାଲ ଫାଇନାନ୍ସ ଉପରେ ଏହାର କେମିତି ପ୍ରଭାବ ପଡ଼ିବ, ସେ ନେଇ ବି ଏବେଠାରୁ ତର୍ଜମା ଆରମ୍ଭ ହୋଇଯାଇଛି। ଆଉ ଏସବୁ କାହିଁକି କହୁଛି? କାରଣ ଆଗକୁ ଆପଣଙ୍କୁ ଟେକ୍ନୋଲୋଜିକୁ ନଜରରେ ରଖି ନିଜର ସ୍ୱପ୍ନକୁ ପୂରଣ କରିବାକୁ ହେବ। ଯଦି ଜଣେ ମଣିଷ ଅସମ୍ଭବକୁ ସମ୍ଭବ କରିବା ପାଇଁ ଦିନରାତି ଏକ କରି ଲାଗି ପଡ଼ିଛନ୍ତି, ତେବେ ଆପଣ କାହିଁକି ନୁହେଁ? ପ୍ରତ୍ୟେକ ଅସମ୍ଭବକୁ ସମ୍ଭବ ମଣିଷ ହିଁ କରିପାରେ। ଆପଣ ଜାଣିଛନ୍ତି, ନିଜ ପରିବାରରେ ଯେତେ ସମସ୍ୟା ଥିଲେ ବି ଏଲନ୍ ମସ୍କ ନିଜ କର୍ମକ୍ଷେତ୍ରରେ ସେସବୁର ପ୍ରଭାବ ପଡ଼ିବାକୁ ଦିଅନ୍ତି ନାହିଁ। ପ୍ରଥମେ ତାଙ୍କ ବଡ଼ ପୁଅ, ଯିଏକି ମାତ୍ର 8 ସପ୍ତାହର ଥିଲା, ତାର ମୃତ୍ୟୁ ହୋଇଯାଇଥିଲା।
ସେତେବେଳେ ଏଲନ୍ ଷ୍ଟାର୍ଟ କରିଥିଲେ ନୂଆ କମ୍ପାନୀ। ଏଲନ୍ ଭିତରୁ ଭାଙ୍ଗି ଯାଇଥିଲେ, କିନ୍ତୁ ବାହାରକୁ କେବେ ବି ଦେଖାନ୍ତି ନାହିଁ ଯେ ସେ ଭାଙ୍ଗି ଯାଇଛନ୍ତି। କାମ ଉପରେ କୌଣସି ପ୍ରଭାବ ପଡ଼ିବାକୁ ଦିଅନ୍ତି ନାହିଁ। ବିବାହ ବିଚ୍ଛେଦ ହେଲା, ତଥାପି ସେ କାମ ଉପରୁ ଫୋକସ୍ ହଟାଇ ନଥିଲେ, ଯାହାଫଳରେ ଆଜି ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ଜୀବନରେ ଯେତେ ବି ସମସ୍ୟା ଆସୁନା କାହିଁକି, ପ୍ରତ୍ୟେକ ସମସ୍ୟାର ସମାଧାନ କରି ଆପଣ ଯଦି ଆଗକୁ ବଢ଼ିପାରିବେ, ନିଶ୍ଚୟ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ଲକ୍ଷ୍ୟ ଗୋଟିଏ ରଖନ୍ତୁ, ସେଇ ଲକ୍ଷ୍ୟକୁ ନଜରରେ ରଖି ଆଗକୁ ବଢ଼ି ଚାଲନ୍ତୁ ଏବଂ ନିଜ ସ୍ୱପ୍ନ ପାଇଁ ଆଗକୁ ବଢ଼ିବା ସହିତ ଟେକ୍ନୋଲୋଜିକୁ ମଧ୍ୟ ନିଜ ସାଙ୍ଗରେ ଧରି ଆଗକୁ ବଢ଼ନ୍ତୁ। ଦେଖିବେ, ଜିତିବା କେବଳ ଆପଣଙ୍କ ଭାଗ୍ୟରେ ହିଁ ଥିବ। ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ନିଜ ସାଙ୍ଗସାଥୀଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।